ନମସ୍କାର, ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟର ରେସିପି। ଆପଣ ସକାଳର ଜଳଖିଆରେ ହେଉ କିମ୍ବା ସନ୍ଧ୍ୟାବେଳ ଜଳଖିଆରେ ହେଉ, ପିଲାମାନଙ୍କୁ ଏଇ ଟେଷ୍ଟି ଆଉ ହେଲ୍ଦି ରେସିପିଟା ପ୍ରସ୍ତୁତ କରିକି ଖୁଆଇ ପାରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଏଇ ରେସିପି ବନାଇବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗାରେ ଦେଖନ୍ତୁ ନେଇ ନେଇଛି 2 କପ୍ ଅଟା ନେଇ ନେଇଛି, ମାନେ 2 କପ୍ ନୁହଁ, 2 ବଡ଼ ଗିନା ଅଟା ଏଠି ନେଇ ନେଇଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି, ଲୁଣ ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ରୁଟି ବନାଇବା ପାଇଁ ଯେପରି ଭାବରେ ଗୋଟେ do ପ୍ରସ୍ତୁତ କରୁ, ସେଇଭଳି ଭାବରେ ଗୋଟେ ଅଟା ଚକଟା ଆମେ ପ୍ରସ୍ତୁତ କରିନେବା। ତ ଏଠି ଅଟାଟାକୁ ଭଲ ଭାବରେ ଦେଖନ୍ତୁ ଚକଟି ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରିଦେବା। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ ନେଇ ନେଇଛି, ଗୋଟେ ବଡ଼ କପ୍ ନେଇ ନେଇଛି ବୁଟ ଡାଲି। ଆକୁ ଭଲ ଭାବରେ 5-7 ଘଣ୍ଟା ବତୁରେଇ ଦେଇଥିଲି। ବର୍ତ୍ତମାନ ବୁଟ ଡାଲି ଏଥିରେ ଦେଇଦେଲି ଏବଂ ଦେଇଦେଲି 4-5 ଖଣ୍ଡ ଛୋଟ ଛୋଟ କଟା ହେଇକି ରଖିଥିବା ଅଦା ଆଉ 4-5 କୋଳା ରସୁଣ ଆଉ କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଇକି ବିନା ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ ହେବା ଦରକାର। ବେଶୀ ଯଦି ମାନେ ଫାଇନ୍ ଗ୍ରାଇଣ୍ଡିଙ୍ଗ ନ କଲେ ବି ଚଳିବ, ଟିକେ ଦରଦରା ହେଲେ ବି ଚଳିବ। ବର୍ତ୍ତମାନ ଏଇ ଯେଉଁ ଷ୍ଟଫିଂଟାକୁ ମୁଁ ଗୋଟେ ଗିନାରେ ବାହାର କରିଦେଲି ଏବଂ ଆକୁ ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଅଟା ଚକଟାରୁ ଗୋଟେ ବଡ଼ ସାଇଜ୍ର ଗୁଳା ଏଠି ମୁଁ ନେଇ ନେଇଛି। ଆକୁ ଭଲ ଭାବରେ ବଡ଼ ବଡ଼ କରିକି ଗୋଟେ ବେଲି ନେବା। କୌଣସି ସାଇଜ୍ ଦରକାର ନାହିଁ, ଯେମିତି ବି ହେଲେ ଚଳିବ। ବାସ୍ ଭଲ ଭାବରେ ଆକୁ ବେଲି ନେବା ଏବଂ ବେଶୀ ମୋଟା କରିବାନି କିମ୍ବା ବେଶୀ ପତଳା ବି କରିବାନି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ରେ ଏମିତି ବେଲି ନେଲି। ତାପରେ ଗୋଟେ ଗ୍ଲାସ୍ ନେଇକି ମାପରେ ଛୋଟ ଛୋଟ ପୁରୀ ସାଇଜ୍ର ଏଠି କଟ୍ କରିନେବା। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ଯେତୋଟି ଆମର ଦରକାର ସେଇଭଳି ଭାବରେ ମୁଁ ବାକି ସବୁ ପୁରୀକୁ କଟ୍ କରିନେଲି। ତ ଏଇଠି ଦେଖନ୍ତୁ, ଗୁଡ଼ାଏ ପୁରୀ ଏଇଠି କଟ୍ କରିକି ମୁଁ ରେଡ଼ି କରିନେଇଛି। ବର୍ତ୍ତମାନ ଗୋଟେ ପୁରୀ ଉପରେ ଏଇଠି ଦେଇଦେଲି ପ୍ରସ୍ତୁତ କରିକି ରଖିଥିବା ପୁର ଏବଂ ଏହିପରି ଭାବରେ ଦେଖନ୍ତୁ, ତାକୁ ଭାଙ୍ଗିକି ହାଲକା ହାତରେ ଏମିତି ସାଇଡ଼୍ରୁ ଆମେ ପ୍ରେସ୍ କରିନେବା। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହିପରି ଭାବରେ ତାକୁ ଗୋଟେ ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ଗଢ଼ିକି ଏଠି ରେଡ଼ି କରିନେଇଛେ। ଏହିପରି ଭାବରେ ରେଡ଼ି କରିନେବା। ତାପରେ ଗୋଟେ କଡ଼େଇ ମୁଁ ଏଠି ବସେଇ ଦେଇଛି ଗ୍ୟାସ୍ ଉପରେ। କଡ଼େଇଟା ହାଲକା ମାନେ ପାଣି ଦେଇଦେଇଛି। ପାଣିଟା ଟିକେ ହାଲକା ଗରମ ହେଇସାରିଲା ପରେ ଏଥିରେ ଦେଇଦେଲି ହାଫ୍ ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ତେଲ। ବର୍ତ୍ତମାନ ପାଣିଟାକୁ ଆଉ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟା ଗରମ ହେଇସାରିଲା ପରେ ପ୍ରସ୍ତୁତ କରିକି ରଖିଥିବା ପୁର ଟାଇପ୍ର ମାନେ ପିଠା ବି ଆପଣ କହିପାରିବେ, ଅଟା ଆଉ ବୁଟ ଡାଲିର ଯେଉଁ ଷ୍ଟଫିଂ ଦେଇକି ପୁର ଦେଇକି ମୁଁ ଯେଉଁ ଗଢ଼ିକି ରଖିଥିଲି, ସେଗୁଡ଼ିକୁ ଗରମ ପାଣିରେ ଆମେ ଦେଇଦେବା ଏବଂ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ ଫୁଟେଇଦେବା। ବେଶୀ ସମୟ ଫୁଟେଇବାନି, 5 ମିନିଟ୍ କିମ୍ବା ତାଠୁ ଯଦି କମ୍ ସମୟ ବି ହେଲେ ଚଳିବ। ବାସ୍ ଟିକେ ନାକୁ ପାଣିଟା ଫୁଟି ଆସିଲା ପରେ ଏପଟ ସେପଟ ଟିକେ ଓଲଟେଇ ଦେବା। ହାଲକା କି ଟିକେ ସିଝି ଆସିଲା ପରେ ୟାକୁ ଆମେ ଗୋଟି ଗୋଟି କରିକି ପାଣିରୁ ଛାଣିକି ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ବାହାର କରିନେଇଛି। ବର୍ତ୍ତମାନ ଏଇ ପିଠା ଗୁଡ଼ିକ ଟିକେ ହାଲକା କି ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଏହିପରି ଭାବରେ ଦେଖନ୍ତୁ କଟ୍ କରିନେବା। ତ କେତେ ଭଲ ଭାବରେ ସିଝି ଯାଇଛି ଆପଣ ଦେଖିପାରୁଥିବେ। ଏହିପରି ଭାବରେ ସବୁଗୁଡ଼ିକୁ କଟ୍ କରିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଏକଦମ ରେଡ଼ି ହେଇଗଲା। ତାପରେ ଗ୍ୟାସ୍ରେ ମୁଁ ବସେଇ ଦେଇଛି ଆଉ ଗୋଟେ କଡ଼େଇ। ଏଥିରେ ଦେଇଦେଲି 2 ବଡ଼ ଚାମଚ ତେଲ। ତେଲ ଚାହିଁଲେ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଏଇଟା ଅଟାରେ ମୁଁ କରୁଛି, ତ ଟିକେ ତେଲର ପରିମାଣ ଟିକେ ଅଧିକା ରଖିଛି, ମାନେ କାଳେ ମାନେ ସିଝାଳିଆ ଅଂଶ ବେଶୀ ଲାଗିବ, ବେଳେବେଳେ ପିଲାଙ୍କୁ ଭଲ ଲାଗେନି, ସେଥିପାଇଁ ଟିକେ ମୁଁ ତେଲର ପରିମାଣ ଅଧିକା ରଖିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବଂ ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଜିରା, ସୋରିଷ ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି ସେଇଟା, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଆକୁ ଟିକେ ବଘାରି ନେବା। ତାପରେ ଏଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ପ୍ରସ୍ତୁତ କରିକି ରଖିଥିବା ଏଇ ପିଠା ଗୁଡ଼ିକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା।
ଏବଂ କିଛି ସମୟ ଏହାକୁ ଲୋ ଫ୍ଲେମ୍ କିମ୍ବା ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି କରି ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଥିରେ ମୁଁ ଦେଇଦେଲି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଟିକେ ଚଟପଟାକୁ କରିବା ପାଇଁ। ତ ଏଠି ଟିକେ ଲଙ୍କାଟା ମୁଁ ବେଶୀ ଦେଇଦେଇଛି, ସେ କଞ୍ଚା ଲଙ୍କାଟା କାଟିକି, ସେଥିପାଇଁ ଏଠି ମୁଁ ଲଙ୍କା ଗୁଣ୍ଡର ବ୍ୟବହାର କରିନି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ଏବଂ ୟାକୁ ଯେଉଁମାନେ ଛୁଙ୍କ ବଘରା କରୁଛନ୍ତି, ସେଇଟା ଆପଣଙ୍କ ହିସାବରେ ବି ଆପଣ କରିପାରିବେ। ଆପଣ ଚାହିଁଲେ ଏଥିରେ ପିଆଜ ବି ଦେଇକି ବଘାରି ପାରିବେ କିମ୍ବା ଏହିପରି ଭାବରେ ଖାଲି କଞ୍ଚା ଲଙ୍କା ଦେଇକି ବି ବଘାରି ପାରିବେ, ଭୃସଙ୍ଗ ପତ୍ର ବି ଦେଇପାରିବେ। ଆପଣଙ୍କ ଚଏସ୍, ଯେପରି ଭାବରେ ଆପଣ ଏହାକୁ ଛୁଙ୍କ ଦେଇପାରିବେ। କିନ୍ତୁ ଏଇ ରେସିପିଟା ଖାଇବା ପାଇଁ କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଆର ଯେଉଁ ବୁଟ ଡାଲିରେ ଯେଉଁ ଭିତରେ ଷ୍ଟଫିଂ ଥାଏ ଆଉ ଯେଉଁ ଅଦା ରସୁଣ ଫ୍ଲେଭର୍, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟସରେ ନିଜ ମତାମତ ନିଶ୍ଚୟ ଜଣାଇବେ।